ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ପଢ଼ିବା ଗୁଣନୀୟକ। ସଂଖ୍ୟାର ଗୁଣନୀୟକ କେମିତି ନିର୍ଣ୍ଣୟ କରିବା ଆଉ ମୌଳିକ ଗୁଣନୀୟକ କିପରି ନିର୍ଣ୍ଣୟ କରିବା। ପୂର୍ବ କ୍ଲାସରେ ମୁଁ ପଢ଼ିଥିଲି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ ସେସବୁ 2 ଦ୍ୱାରା ବିଭାଜ୍ୟ ଏବଂ ସେଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କେମିତି ଜାଣିବ ନା, ଯେଉଁ ସଂଖ୍ୟାରେ ଏକ ଘରେ 0, 2, 4, 6, 8 ଥିବ ସେସବୁ 2 ଦ୍ୱାରା ବିଭାଜ୍ୟ ହେବ, ଆଉ ଯେଉଁଠି ନଥିବ, ଯେଉଁ ସଂଖ୍ୟାରେ ଏକ ଘରେ 0, 2, 4, 6, 8 ନଥିବ ସେସବୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ସେଗୁଡ଼ିକ ହେବ ଅଯୁଗ୍ମ ସଂଖ୍ୟା। ଆଜି ଆମେ ପଢ଼ିବା ସଂଖ୍ୟାର ଗୁଣନୀୟକ ଏବଂ ସଂଖ୍ୟାର ମୌଳିକ ଗୁଣନୀୟକ କେମିତି ବାହାର କରିବା। ଦେଖ, ମୁଁ ଲେଖିଛି। ଆଗେ ପ୍ରଥମେ ଆମେ ପଢ଼ିବା, ଆମେ ଫାଷ୍ଟ ଗୁଣନୀୟକ ବାହାର କରିବା। ଗୁଣନୀୟକ ବାହାର କରିସାରିଲେ ତାପରେ ଆମେ ମୌଳିକ ଗୁଣନୀୟକ ପଢ଼ିବା। ଦେଖ, 4 ଗୁଣନୀୟକ, 4 କେ 4, 2 ଦୁଣେ 4, 3ଟି ଗୁଣନୀୟକ। ଦୁଇଟା ଦୁଇଥର, 2 ଦୁଣେ 4, ଦୁଇଥର ଲେଖା ହେବନି, ଥରେ ଲେଖିଲି, 3ଟି ଗୁଣନୀୟକ। 12, 12 କେ 12, 6 ଦୁଣେ 12, 4 ତିରି 12, 6ଟି ଗୁଣନୀୟକ, 6ଟି। 18 ଗୁଣନୀୟକ, 18 କେ 18, 9 ଦୁଣେ 18, 6 ତିରି 18, 6ଟି ଗୁଣନୀୟକ, 6ଟି ଗୁଣନୀୟକ। ସେମିତି 50ର, 50 କେ 50, 1 ଆଉ 50, 25 ଦୁଣେ 50, 10 ପଞ୍ଚା 50, 50ର ମଧ୍ୟ 6ଟି ଗୁଣନୀୟକ। 26ର 4ଟି, 26 କେ 26, 13 ଦୁଣେ 26। 10ର 10 କେ 10, 2 ପଞ୍ଚା 10। 22ର ଗୁଣନୀୟକ, 22 କେ 22, 11 ଦୁଣେ 22, 22ର 4ଟି ଗୁଣନୀୟକ। ବର୍ତ୍ତମାନ ପଢ଼ିଲେ କ'ଣ ନା ଗୁଣନୀୟକ। ତାପରେ ପଢ଼ିବା ମୌଳିକ ଗୁଣନୀୟକ। ଆଗ ଗୁଣନୀୟକ ଜାଣିଲେ, ମୌଳିକ ଗୁଣନୀୟକ କେମିତି ଲେଖିବା? ଦେଖ, ଏଠି ମୁଁ 6 ଲେଖିଛି, 2 3 6 ଲେଖିଛି, 2 ଗୁଣନ 3। ଏଠି ତଳେ ଲେଖିଛି 6ର ଗୁଣନୀୟକ ଲେଖିଲି କ'ଣ, 6 କେ 6, 2 3 6, 4ଟି ଗୁଣନୀୟକ। ଗୁଣନୀୟକ ହେଲେ 4ଟି ହେବ। ଯଦି ମୌଳିକ ଗୁଣନୀୟକ ଆମେ ଲେଖିବା କେବଳ 2ଟି ହେବ, 3 ଦୁଣେ 6, 1 6 ହେବନି। କାହିଁକି? 1 ମୌଳିକ ନୁହେଁ ଆଉ 6ଟା ମଧ୍ୟ ମୌଳିକ ନୁହେଁ। ସେମିତି 15 ହେବ, 3 ପଞ୍ଚା 15, 15 କେ 15 ହେବନି, 15 ଆଉ 1 ହେବନି, କେବଳ 3 ପଞ୍ଚା 15, 3 5 ହେବ। ସେମିତି 18 ଗୁଣନୀୟକ 3 3 2, 6 ହେବନି, ଯେଉଁ ଆମେ କହୁଥିଲେ 6 3 18, 6ଟା ହେବନି, ହେଲା, 6 ହେବନି କି 9 ବି ହେବନି, 6 ମୌଳିକ ନୁହେଁ, 9 ମଧ୍ୟ ମୌଳିକ ନୁହେଁ। 26, 13 ଦୁଣେ 26, 13 ଆଉ 2 ହେଉଛି ମୌଳିକ ଗୁଣନୀୟକ। 26 ଆଉ 1 ହେବନି, 26 କେ 26, 26 1 ହେବନି। ସେମିତି 50ର 50 କେ 50, 50 1 ହେବନି, ଆଉ 25 2, 25ଟା ହେବନି, 2ଟା ହେବ, 2 5 5 ହେଲା। ଆଉ 10 ପଞ୍ଚା 50, 10ଟା ମଧ୍ୟ ହେବନି। କେବଳ ଏଠି ଦେଖ 50ର 6ଟା ଗୁଣନୀୟକ, ଏଠି ହେଇଛି ମାତ୍ର 2ଟା। କେତୋଟି? 2ଟା, ଏଟା ଡବଲ ଅଛି 3ଟା, ହେଲା, 2ଟା ବୁଝିବ। 22ର 11 ଦୁଣେ 22, ଆଉ 22 କେ 22, 22 ଆଉ 1 ହେବନି, 22ଟା ମୌଳିକ ନୁହେଁ, 1ଟା ମଧ୍ୟ ମୌଳିକ ନୁହେଁ। 10, 2 ପଞ୍ଚା 10, ଏଠି 10 ଦେଖ 4ଟି ଗୁଣନୀୟକ, 4ଟି ଗୁଣନୀୟକ, କିନ୍ତୁ 10ର ମୌଳିକ ଗୁଣନ 2ଟା, 2 ଆଉ 5। 10 ଆଉ 1 ଲେଖା ହେବନି, କାରଣ 10ଟା ମୌଳିକ ନୁହେଁ କିମ୍ବା 1ଟା ମଧ୍ୟ ମୌଳିକ ନୁହେଁ। ତାମାନେ ସେମିତି ଲେଖିବ, ଏସବୁ ଯାହା କହିଛି ସେମିତି ଲେଖିବ। 1 6 ଲେଖିବନି, ଏଠି 1 15 ଲେଖା ହେବନି, ଏଠି 1 18 ଲେଖା ହେବନି, 1 26 ଲେଖା ହେବନି, ଏମିତି ସବୁ ଲେଖିବନି। ଆହୁରି କେତେକ ସଂଖ୍ୟା ଅଛି ଲେଖା ହେବ। ମନେକର 5, ଏଠି କ'ଣ ହେବ ନା ଖାଲି 5 ହେବ, 1 ଲେଖିବନି, 1 ଲେଖିବନି, ଖାଲି 5 ଲେଖିବ, କାରଣ 1ଟା ମୌଳିକ ନୁହେଁ। 5ର ମୌଳିକ ଗୁଣନୀୟକ 5, 3ର ମୌଳିକ ଗୁଣନୀୟକ 3, 2ର ମୌଳିକ ଗୁଣନୀୟକ 2, ଆଉ ଲେଖିବନି 1 ଗୁଣନ 1 ଗୁଣନ 1 ଲେଖିବନି। ତାପରେ ଦେଖ, ମୁଁ ଏ ବର୍ତ୍ତମାନ ଲେଖିବି ସଂଖ୍ୟା 18। 18 ସଂଖ୍ୟା ଲେଖିଛି। 18ର ଏକ ଘରେ 8 ଅଛି, 18 ଏକ ଘରେ 8 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଏହା ହେଉଛି ଯୁଗ୍ମ ସଂଖ୍ୟା, ଏହା ହେଉଛି ଯୁଗ୍ମ ସଂଖ୍ୟା। ଆଉ ଦେଖ 1 8, ଆମେ ଯେଉଁ ପଢ଼ିଥିଲେ 3ର ସୂତ୍ର ପଢ଼ିଥିଲେ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। 18ରେ 1 8 ମିଶିଲେ 9 ହେବ, 1 8 9, 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 18 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାମାନେ ଆମେ ଜାଣିଲେ 18 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏମିତି ବହୁତ ସଂଖ୍ୟା ଅଛି, ସେଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ମଧ୍ୟ ବିଭାଜ୍ୟ।
କେମିତି ନା ଯେଉଁ ଅଛି ଏକ ଘରେ 0 ଥିବ, ସେଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କେତେକ ସଂଖ୍ୟା ଅଛି 0 ଥିବ, ସେଗୁଡ଼ାକ 2ରେ ବିଭାଜ୍ୟ ହେବ, ଆଉ 3ରେ ବିଭାଜ୍ୟ ହେବ ଏବଂ 5ରେ ଏବଂ 10ରେ ମଧ୍ୟ ବିଭାଜ୍ୟ ହେବ। କେତେକ ସଂଖ୍ୟା ଅଛି ବିଭାଜ୍ୟ ହେବ। ଯେମିତି ଦେଖ 30, ତ ଦେଖ 30ଟା ଏକ ଘରେ 0 ଅଛି, ଏଟା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଏଟା 5 ଦ୍ୱାରା ମଧ୍ୟ ବିଭାଜ୍ୟ, 5 ଦ୍ୱାରା ମଧ୍ୟ ବିଭାଜ୍ୟ। 5 6 30, 30ଟା 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ମଧ୍ୟ ବିଭାଜ୍ୟ। 10 3 30। ତେଣୁ ଏଇ ସଂଖ୍ୟାଟି ଦେଖ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ଆଉ 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ମଧ୍ୟ ବିଭାଜ୍ୟ। କ'ଣ ହେଲା ନା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏଇଟା ଆଜି ମୁଁ ମୌଳିକ ଗୁଣନୀୟକ କେମିତି ବାହାର କରିବା ପଢ଼େଇଲି। ଏମିତି ଅଛି ଗୋଟେ ପ୍ରଶ୍ନାବଳୀ ଯେ କେତେକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, ଗୋଟେ ସଂଖ୍ୟା ତିନି ତିନିଟା ସଂଖ୍ୟା ଦ୍ୱାରା ମଧ୍ୟ ବିଭାଜ୍ୟ। ସେଟା କ'ଣ କରିବ? ପ୍ରଶ୍ନାବଳୀ 6 ଘର 1 ନମ୍ବରରୁ 4 ନମ୍ବର ଖାତାରେ କରିବ, ଆଉ ନ ଆସିଲେ ମୋତେ ଫୋନ୍ କରିକିରି ପଚାରିବ। ବନ୍ଦେ ମାତରମ୍ ପିଲାମାନେ।